ବାଣୀ, ବାଣୀ ରେ, ଏ ବାଣୀ, ଏଇ ଯା, ଜଲ୍ଦି ଆ, ଜଲ୍ଦି ଆ। ଜାଣିଛୁ କ'ଣ? ଆଜି ବଢ଼ିଆ ଖୁସି ଦିନ ଆଜି। ହଁ ବା, ତୁ ଆନି ଆଗେ ଆ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଏଇ ଆରେ ଆରେ, ଶୁଣୁ ଶୁଣୁ, ପୁରା ଏତେ ବଡ଼ ଖୁସି ଦିନରେ ତମେ ଗୋଟେ ଶୁଣିବା ପାଇଁ କଣ ଆଜି କ'ଣ ହେଇଛି ଜାଣିଛୁ? ଆଁ? ଆମର ଯୋଉ ଚ୍ୟାନେଲଟା ନଥିଲା, ବୀରେନ ଓଡ଼ିଆର ଚ୍ୟାନେଲଟା, ସେ ଚ୍ୟାନେଲଟା ରିଲିଜ କରିଦେଲା ଆଇଥିଲା, ରିଲିଜ ଆଇଥିଲା। ସେ ଚ୍ୟାନେଲଟା ଆମର ଭାଇ ତାକୁ ସବୁ ଭିଡ଼ିଓ ସବୁ କ'ଣ କରିଛି, ଡିଲିଟ୍ କରି ସବୁ କରିଦେଇଥିଲା, ସବୁ ଓକେ କରିଦେଇଥିଲା। କାଲି ତାକୁ ଛାଡ଼ି ଦେଇଥିଲା। ସିଏ ଏଇଖିଣା କ'ଣ ଦେଖେଇଛି, ତା ଦେହରେ ତମର ମନିଟାଇଜ ହେଇଯାଇଛି ବୋଲି। କ'ଣ କରିବା କଣ ତ, କ'ଣ କରିବା କହୁନୁ? ମୋ ଗୋଲ୍ଡ ଚ୍ୟାନେଲ ମନିଟାଇଜ ହେଇଯାଇଛି ବାଣୀ। ଆରେ, ଚ୍ୟାନେଲ ତ ମନିଟାଇଜ ହେଇଯାଇଛି ରେ ବାଇଆ, ରେ ବାଇଆ, ବାଇଆ ରେ। ତମେ ଯୋଉ କାଲି କରିଥିଲ ଯୋଉ ଚ୍ୟାନେଲଟା, ଦେଖିନି ବାପ, ଦେଖ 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 ଚ୍ୟାନେଲଟା।
ବହୁତ ଖୁସି କଥା ଆଉ କଣ।
ହାଁ?
ଖୁସି କଥା ଆଉ।
ତମେ ଖୁସିରେ କଣ ଟିକେ ହାତ ତ ମିଳେଇ ଦିଅ ଟିକେ। ଏ ହାତ ମିଳେଇ, ଆରେ ଏ ଲାଲା ହେଇଯିବ, ଲାଲା ଲାଲା। କହୁଛି।
ବାପା ଆଉ କି ଏସବୁ କାମ ବାପା ବାପା।
ବାପା ଗୁଡ଼ା କେତେ ବଡ଼ ଖୁସି, ଏତେ ମେହନତ କରିଥିଲା, ମେହନତ ଫଳଟା ମିଳିଲେ ତ ଖୁସି ଲାଗିବନି? ତମେ ନିଜେ କୁହନି, ତମେ ସ୍କୁଲରେ ଯଦି ପାଠ ପଢୁଥିବ, ଯଦି ଫଳଟା ବାହାରିଲା, ଯଦି ପାସ୍ କରିଗଲ କି ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଲ, ତମକୁ କେତେ ଖୁସି ଲାଗିବ? ଖୁସି ଲାଗିବ ନା ନାଇଁ? ଦେଖିନି ଏଠି କ'ଣ ଲେଖା ହେଇଛି। Oh my God, you are, କ'ଣ ଲେଖା ହେଇଛି?
You are a YouTube partner.
Partner. ବାବା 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 ରେ, ତମେ ତ ବୁଝିପାରୁନା, ସେଟା ଇଂଲିଶ ପଢି ପାରୁନି। ସେଟା କୋଉଠି ଲେଖା ହେଇନି ଆ ଦେହରେ, ସେଟା ଲେଖା ହେଇନି। ତମେ ଚଷମା ଲଗଉନା, ସେ ପଢିବ ନା। ତମେ ଇଂଲିଶ କୋଉଠି ପଢିବ? ମୋ ପୁଅ କରିଛି ଦେଖ, ଚ୍ୟାନେଲ ମନିଟାଇଜେସନ। ଆଜି ଗୋଟା କାମ କରିବା।
ମିଠା ଅଣ୍ଡା ପରେ ଆସ।
ମିଠା ବାଣ୍ଟିବା।
ଆଗକୁ ଆସ।
ନା ନା ନା, ମିଠା ବାଣ୍ଟିବା। ତମେ ଟିକେ ଏଇଠିକି ଆସ, ଏଇଠିକି ଏଇଠିକି।
ମୁଁ ଯାଇ କଣ କରିବି?
ତମେ ଆସିବନି?
ମୁଁ ବସି ଦେଖାଯାଉଛି।
ଚ୍ୟାନେଲଟାରେ ଏତେ ମୁଁ ଇଏ କଲି, ତମେ କହୁଛ ମୁଁ ଯିବିନି। ତମେ ସୁରୁରୁ ଏଣ୍ଡ ଯାକେ ଟିକେ ଟିକେ ହେଲ୍ପ ଟିକେ କରୁନା। ଯଦି ବାପା କରିଛି, ଯଦି ଗୋଟା ଏତେ ବଡ଼ କଷ୍ଟରେ, ମୁଁ ଟିକେ ବସେ ଟିକେ ମା, ଟିକେ ବସେ, ଚେୟାର ଉପରେ ଟିକେ ବସେ।
ବାପା, ତମେ ଛୁଇଁ ଦଉଛ।
ତମେ ଖାଲି ଗୋଟିଏ ଡାଇଲଗ ମାରିଲ, ବାପା ତମେ ଛୁଇଁ ଦଉଛ, ଆଉ ମୁଁ କଣ କହିବି ଆଉ?
ଆଉ ଗୋଟେ।
ନା, ତମେ ସେଇ ଡାକ, ବାପା ତମେ ଛୁଇଁ ଦଉଛ। କଣ ମୁଁ କାହାକୁ ଛୁଉଁଛି?
ଆଲମିରା।
ମୁଁ ଆଲମିରା ଛୁଉଁଛି, କବାଟ ଛୁଉଁଛି। କଣ ଗୋଟା ହେଇଛି ଗୋଟା ଗାଁରେ, ସେ ଯଦି ବଡ଼ ବୋଉ ଆମର ପ୍ରାପ୍ତି ହେଇଯାଇଛନ୍ତି, ଯଦି ହେଇଯାଇଛନ୍ତି ହେଇଯାଇଛନ୍ତି, ସେଥିରେ କିଛି ନାହିଁ। ତାଙ୍କର ତ ଦଶ କର୍ମ ଆମେ ସବୁ ପାଳିଛୁ, ଆମେ ଯାହା ଯେମିତି ହବା କଥା ହବ। ତ ଏତେ ବଡ଼ ଗୋଟା ଖୁସି ଦିନ, ଏତେ ବଡ଼ ଗୋଟା
ନାଚୁନା।
ନାଚିବି?
ହଁ।
ପୁରା ଏତେ ବଡ଼, ଏ ଚା ଆଇଲାଣି ଆଉ, ଏ ନାଲି ଚା ଆଉ, ଏ ନାଲି ଚା ଆଇଛି। ମୁଁ ଗୋଟେ ଏତେ ବଡ଼ ଗୋଟା ଖୁସି ଖବର ଦେଲି, ତମେ ମତେ ଗୋଟେ ନାଲି ଚା ଦଉଛ। ହଉ, ଯାହା ଯେମିତି ହଉଛି।
ଘରେ ମଲା ଲୋକ କ୍ଷୀର ଚା ପିଅନ୍ତି।
ଆଚ୍ଛା, ଘରେ କିଏ ସ୍ୱର୍ଗପ୍ରାପ୍ତି ହେଇଛନ୍ତି ବଡ଼ ହଉ ତ ଆମେ କ୍ଷୀର ଚା ପିଉନୁ, ତାମାନେ ନାଲି ଚା ପିଇବାକୁ ପଡ଼ିବ ନାଇଁ?
ହଁ।
ଆଜିକି 8-10 ଦିନ ହେଇଗଲାଣି। ଯାହା ହଉ, ଏଇ ଟାଇମରେ ଥିଲା ଟିକେ ଗୋଟେ ଖୁସି ଖବର ମିଳିଲା, ଗୋଟା ମାନେ ଦୁଃଖ ଖବର ସାଙ୍ଗରେ ଗୋଟେ ଖୁସି ଖବର ବି ମିଳିଲା ନାଇଁ? ହେଁ, ତାହେଲେ ଗୋଟେ ଏମିତି ଏକା ଅଖାଡ଼ୁଆ କରି ଲୁଣିଆ କରିଦେଲେ ଚା ଚଳିବ? ଲୁଣିଆ ଫୁଣିଆ ଯାହା ପାଉଛ ତା ଦେବି ତ। ଚିନ୍ତା କରିନଥିଲା, କେବେ ସୋଚି ନଥିଲା ମୋ ଚ୍ୟାନେଲଟା ମନିଟାଇଜ ହବ ବୋଲି। ବହୁତ ବହୁତ ଦିନ କଥା, ବହୁତ ମେହନତ କରିଥିଲି, ଚ୍ୟାନେଲଟା ମନିଟାଇଜ ହେଇଗଲା। ଅଲରେଡ଼ି ମୋର ହେଇଗଲା ଗୋଟା ବୀରେନ ୱାରିୟର ଚ୍ୟାନେଲ। ତିନିଟା ଚ୍ୟାନେଲ, ଗୋଟା ରେଡ଼ ଷ୍ଟାର ବୀରେନ, ଗୋଟା ହେଉଛି ଦିଲ୍ଲୀ ଷ୍ଟାର ଗେମର, ଗୋଟା ହେଉଛି ବୀରେନ ୱାରିୟର। ବୀରେନ ୱାରିୟର ମୁଁ ଭିଡ଼ିଓ ଛାଡ଼େ ନା, ଏ ଗୀତ ଫୀତ ଗାନା। ମୁଁ ଟିକେ ଗୀତ ସହକି ଭାରି, ମୁଁ ଭାରି ଗୀତ ସହକି। ଯଦି ଗୀତ ସହକି ମୁଁ ଆଉ ତା ଭିତରେ କ'ଣ କରିଛି, ଗୋଟେ ଗୀତ ଆକ୍ସନ୍ କରି ଗାଇଥିଲି କଥା ନାଇଁ, ଯୋଉଟା ହେଲେ ଚଳିବ ନାଇଁ ଭାଇ, ଯୋଉଟା ହେଲେ ଚଳିବ। ଏ ଆମର ମନିଟାଇଜ୍ ହେଇଗଲା, ଆଉ କ'ଣ ଏଣିକି ଏଣିକି ନାଚିବା, କୁଦିବା, ଡେଇଁବା, ଯାହା କରିବା। ଆଉ ଭଲ ଭଲ ଭିଡ଼ିଓ ଦେବା ନାଇଁ ଭାଇ? ଏଇଠି ଶୁଣନ୍ତୁ, ଏଇଠି ଶୁଣ, ଏଇଠି, ଏଇଠିକି ଆସ, ଏଇଠି ଆସ, ଆସିବ ଝିଅ, ଟିକେ ମନ କର। କ'ଣ କରିବା?
କିଛି ନା।
ଚ୍ୟାନେଲଟା ମନିଟାଇଜ୍ ହେଲା, ଯଦି ତା ସାଙ୍ଗକୁ କ'ଣ ଗୋଟେ କ୍ୟାମେରା ଫ୍ୟାମେରା ଆମକୁ ସବୁ ରଖିବାକୁ ପଡ଼ିବ ଆମକୁ।
ତମକୁ ଜଣା।
ମନିଟାଇଜ୍ ହେଲା ପରେ କ'ଣ ଆମର ପଇସା ପତ୍ର ଆସିବ, ଲେଟର ଫେଟର ଆସିବ, ତମେ ଜାଣିଛ କି? କିଛି ଜାଣିନ? କିଛି ଜାଣିନା। ଫେର କ'ଣ କେମିତି ହବ? ଫେର ଆଗକୁ ଫେର କେମିତି କ'ଣ ଇଏ କରିବା, କେମିତି କ'ଣ ହବ? ସେ ତ ଆମକୁ ଆକାଉଣ୍ଟ ନମ୍ବର ମାଗିଲାନି।
ଆଗେ ମାଗିବ ନା, ତମେ ଆଗେ ପଇସା ତ ଆଉ, ତାପରେ account।
ଆଚ୍ଛା, ଆମେ ଫିଲ୍ମ ଫିଲ୍ମ କଲେ ତାପରେ ଯାଇ ପଇସା ଦେଖେଇ ସେ ଯାଇ ମାଗିବେ ନାଇଁ?
ହଁ।
ମାନେ ଆମ ଖାତାକୁ ପଇସା ଆସିଲେ ତାପରେ ଯାଇ ସେ ଦେବେ। ହେଁ, ଆଗରୁ ପଠେଇବେନି। ତୁ କହୁଛ ମନିଟାଇଜ ହେଇଗଲେ ଖାଲି ପଇସା ଆସିବ।
ସିଏ ପାଗଳ, ସିଏ ତମକୁ ବି ପାଗଳ କରିଦଉଛି।
ନା ମ, ମୁଁ ସବୁ ଜାଣିଛି। ଆଉ ଖାଲି ମନିଟାଇଜ ହେଲେ ପଇସା ଆସିବ ନାଇଁ, ଭିଡ଼ିଓ ବି ବନେଇବାକୁ ପଡ଼ିବ, ଭଲ ଭଲ ଭିଡ଼ିଓ। ଭଲ ଭଲ ଭିଡ଼ିଓ ବନେଇଲେ ତାପରେ ଯାଇକି ଆସିବ। ଏଇଆ ଆଁ? ସତ କଥା, ଆମେ ଯିବା, ଭିଡ଼ିଓ ବନେଇବା ଯାଇକି ସେ ଯମୁନା ନଈରେ ଡେଇଁବା, କଷିକି ଭିଡ଼ିଓ ବନେଇବା। ସେ ଯମୁନା ପାରକ ଫାରକ ପଳେଇବା, ସିଆଡ଼େ ଭିଡ଼ିଓ ଗୀତ ଫିତ ବନେଇବା। ଆଚ୍ଛା, ମୁଁ ନା ଭାଇକୁ ତ ନେଇଛି, ମୁଁ ଏକଲା ନାଚିବି, ଲୋକ ଦେଖିବେ?
ତମକୁ ଜଣା।
ପୁରା ଏ ଯୋଉ ଛଣରେ, ଏ ଯୋଉ ଯମୁନା କୂଳରେ ଯୋଉ ଠାକୁର ଫାକୁର ସବୁ ବୁଡ଼ଉନାହାନ୍ତି ଯୋଉ ଛଣରେ କହିକି, ସେ ଛଣ ଗୁଡ଼ା ସବୁ ମାଟି ଭେଦି ଯାଉଛି, ଯମୁନା ନଈ ନେଇଯାଉଛି। ପୁରା କାମ କରିବା, ସେ ଛଣକୁ ଗୋଟା ମୂର୍ତ୍ତି ବନେଇ ଦେଇ ସେଇଠି ତାକୁ ଠିଆ କରିଦେ, 8 10ଟା ଖଣ୍ଡେ ଠିଆ କରିଦେ, ଇଏ ଗଛ ମୂଳେ ଗୋଟା, ସେ ଗଛ ମୂଳେ ଗୋଟା। ମୁଁ ଏଠି ହାତ ହଲେଇ ଯାଇ ତାର କତିରେ ପଡ଼ିବି, ଫେର ସେଠୁ ହଲେଇ ତା ହାତ ଏଇଆ କରିବା। ଆଉ କଣ? ଆଉ ତ କେହି ସହଯୋଗ କରିବେନି। ମାମା ତ ଯିବନି। ମାମା ଯିବ କି? ମାମା ହିରୋଇନ ହବାକୁ ଯିବନି? ଯିବନି? I, ତମେ ଯିବ ମୋ ସାଙ୍ଗରେ ନା? ମୁଁ ସେ ଯମୁନା କୂଳରେ ଯୋଉ ଠାକୁର ଅଛନ୍ତି, ସେ ମୂର୍ତ୍ତି, ଛଣ ମୂର୍ତ୍ତି, ସେଇଆକୁ ମାଟି ଆରେ ଦ୍ରୋଣ କ'ଣ କରିଥିଲେ?
ଆରେ ଦେଖିବ କୋଉଠି?
ହେଁ, ସିଏ ଯେତେବେଳେ ଗୁରୁ ବନେଇଥିଲେ, ସେ ମାଟିର ମୂର୍ତ୍ତି ବି ରଖିକି ଗୁରୁ କରିକି ବନେଇଥିଲେ ନା ନାଇଁ? ମାଟିର ମୂର୍ତ୍ତି ରଖିକି ସେ ତାଙ୍କୁ ଇଏ କରିଥିଲେ।
ବାପା, ଶୁଣ, ବାପା।
ସେଇଭଳିଆ କରିବି। କ'ଣ ହେଲା, ହିରୋଇନ ନ ମିଳିଲେ ମୁଁ ଗୋଟା ଛଣରେ ସେଠି ଇଏ କରି ଶାଢ଼ୀ ଫାଢ଼ୀ ପିନ୍ଧେଇ ସେଠି କରିବି ହିରୋଇନ, ଆଉ କ'ଣ?
ବାପା। ବାପା, ଶୁଣ। ବାପା, ତମେ ମାମା ଗୋଟେ ଶାଢୀ ନେଇଯାଅ।
ହଁ।
ଠିକ ଅଛି, ତାପରେ ସେ ଯମୁନାରେ ତ କେତେ ମାଟି ଥିବ।
ହଁ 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 ହଁ।
ଶୁଣ ନା, ଶୁଣ, ଶୁଣ।
ମୋ ଝିଅ ବୁଦ୍ଧି ଦେଇଛି ଆଉ, ହଁ।
ମାଟି ତୋଳିଦେବ, ଯମୁନାରେ ପାଣି ଆଣିବ, ଗୋଟେ ମୂର୍ତ୍ତି ବନେଇବ, ତାକୁ ଶାଢୀ ପିନ୍ଧେଇ ଦବ। ଠିକ ଅଛି, ତାପରେ ତା ଶାଢୀଟା ନା ନାଚିବା।
ତା ଚାରିକର ନାଚି ଏ ଲୋକ ଭିଡ଼ିଓ ଭାଇରାଲ ହେଇଯିବ, ଆଉ କଣ ନାଇଁ? ସେଠୁ ପଇସା ଆସିବ, ଡଲାର, ଆଉ ସେ ଡଲାର ଆସିବ।
ଲେଖିଦବ ନା। ନା, ଲେଖିଦବ।
ହଁ, ଲେଖିଦେବି ଅନିମା ରାଉତ। ଆଉ କଣ କଣ ଲେଖିବି?
ଲେଖିଦବ, ମୁଁ ଗୋଟେ ପାଗଳ ଝିଅ ନାଚୁଛି।
ଆଚ୍ଛା, ଇଏ ମୁଁ ବାପ, ମୋ ଝିଅ କହୁଛି ମୁଁ ମୋ ବାପା ଏଇଆ କର, ମୁଁ ଗୋଟେ ପାଗଳ ଝିଅ ଧରିକି ନାଚୁଛି।
ମୁଁ ଇଏ କହିନି।
ଆଉ?
ମୁଁ କହିଲି ମୁଁ ଗୋଟେ ପାଗଳ ଝିଅକୁ ଧରିକି ନାଚୁଛି।
ଆଉ ମୁଁ ସେଇ କଥା କହିଲି ନା, ମୁଁ ଗୋଟିଏ ପାଗଳ ଝିଅକୁ ଧରିକି ନାଚୁଛି, ଆଉ କଣ?
ସେ ଝିଅ ପାଗଳ।
ହେଲା, ମୋ ପୁଅ ଭାରି ମେହନତ କରି ଶୋଇଛି ପୁରା ରାତିରେ, ପଙ୍ଖା ଫଙ୍ଖା ଟେବୁଲ ପଙ୍ଖା ଲଗେଇ ପୁରା ଶୋଇଛି। ଭାଇଆ, ଟିକେ ଉଠ। ଭାବନା, ଚ୍ୟାନେଲ ମନିଟାଇଜ ହେଇଯାଇଛି, ଜାଣିଛ ନା ଜାଣିନା? ହେଁ, ତମେ କରିଦେଇ ଶୋଇପଡ଼ିଛ, ରାତି ପାଇଲା ବେଳକୁ ମୁଁ ଦେଖିଲା ବେଳକୁ ମନିଟାଇଜ ଆଉ। ହେଁ, ଆଉ ବଢ଼ିଆ ହେଇଛି ଆଉ ନାଇଁ ତ? ଉଠୁନା, ମିଠା ଫିଠା ପାଇଁ ଯିବା। ମିଠା ବାଣ୍ଟିବାନି ଆଉ? ମନିଟାଇଜ ହେଇଯାଇଛି, ମିଠା ବାଣ୍ଟିବା। ପାଣୁଆ ଆହାର, ଜଗୁଆ ଆହାର, ଦାମା ଆହାର, ହାମା ସାମା ଆହାର, ସମିତି ଘରେ ଦେଇ ଆସିବା। ଆଁ? କଣ କହୁଛୁ? ମିଠା କେତେ କିଲୋ ଆସିବ? ବ ବ ବ ବ। ଏଇଟା ମନିଟାଇଜ ହେଲା। ଆଉ ଭାଇ, ଏଇଠି ବସ, ଆଉ ଖାତାଟା ଆଣେ। ହଁ, ସବୁ ମନିଟାଇଜ ହେଲେ ଏଇଠିକା ଏଇଠିକା ବସ, ଏଇ ପାଖକୁ ପାଖକୁ, ଏକରକୁ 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 ବସ। ଆମେ ଗୋଟା ଏଇ ଯେ ତାଲିକା ଗୋଟା ବନେଇବା। ଗୋଟା ମନିଟାଇଜ ଚ୍ୟାନେଲ ହେଲା, ଆଉ ସେଟା ତ ପୁରୁଣା ମୋବାଇଲଟା, ସେ ପୁରୁଣା ମୋବାଇଲଟା ତ ଚଳିବନି। ଆଉ ମୁଁ ଲେଖୁଛି, ଜାଣିଲୁ, ଗୋଟା ଭଲ ଆଇଫୋନ୍ ଆଣିବା। ହଁ ଭାଇ, ଆରେ ଏଇ ଉଠୁନୁ, ସେ ଶୋଇଛି, ସେ ଟୋକାଟା ଶୋଇଛି। ସେ କ'ଣ ପାଇଁ କହୁଛୁ? ଗୋଟେ ଭଲ ଆଇଫୋନ୍ ଆଣିଲେ ଇଏ ହବ। ଗୋଟେ ଆଇଫୋନ୍ ତୁ ଲେଖୁନୁ ମା।
ନା, ମୁଁ କାଇଁ ଲେଖି? ତମେ ଲେଖ।
ତୁ ଲେଖ। ଗୋଟେ ଆଇଫୋନ୍ ଆସିବ। ଆଉ ଗୋଟେ ସେ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଭଙ୍ଗା ଷ୍ଟାଣ୍ଡଟା କାଲି କରୁ କରୁ ସେଟା ଭାଙ୍ଗିଗଲା। ସେଟା ଗୋଟା ଷ୍ଟାଣ୍ଡ ଆଣିବାକୁ ପଡ଼ିବ। ସେଲ୍ଫି ଷ୍ଟିକ୍, ହେଁ, ସେଲ୍ଫି ଷ୍ଟିକ୍, ଗୋଟା ସେଲ୍ଫି ଷ୍ଟିକ୍ ଆସିବ। ଆଉ କ'ଣ ଆସିବ? ଗୋଟା କ୍ୟାମେରା, ଗୋଟେ ଛୋଟ କ୍ୟାମେରା ଆଣିବାକୁ ପଡ଼ିବ। କ୍ୟାମେରା ଆଣିଲେ ଫେରେ ଭିଡ଼ିଓ ଫେରେ କେମିତି ବନିବ? କ୍ୟାମେରା ଆଣିଲେ ନାହିଁ, ମାନେ ତୁମେ ଆକ୍ସନ୍ କରି ଏମିତି କରିକି ହେବ। କ୍ୟାମେରା ଗୋଟେ ଆସିବ, ଗୋଟେ କ୍ୟାମେରା, 3 ନମ୍ବର କ୍ୟାମେରା।
ଆଉ ଗୋଟେ ଜାଗା କିଣିଦିଅ।
ଆଚ୍ଛା।
ଜାଗା।
ଇଏ ଗୋଟା ଇଏ ହେଲା, ଇଏ ହେଲା, ସିଏ ହେଲା। ଆଚ୍ଛା, ଯୋଉ ଡେକୋରେସନ ଜିନିଷ ବି ଆସିବ। ଗୀତ ଫୀତ ଯେତେବେଳେ ବନେଇବା। କ'ଣ କହୁନା କାହିଁକି ତମେ? ଚ୍ୟାନେଲ ମନିଟାଇଜ ହେଇଯାଇଛି।
ହେଲେ କ'ଣ ହେଲା?
ଏସବୁ ଜିନିଷ ଆସିବନି?
କାଇଁ?
ତାଲିକା ହବନି କାଇଁ? ମୁଁ ଫେର ଜିନିଷ ନାହିଁ, ଫେର ମୁଁ କୋଉଠି ଫେର ଇଏ କରିବି ଫେର? ଆଚ୍ଛା, ଗୋଟେ ମୁଣ୍ଡ ଚୁଟି ଆଣିବି, ଗୋଟେ ଦାଢ଼ି ଆଣିବି। ତୁ ଯଦି ହିରୋଇନ ବନିଯିବୁ, ମୋର ଆଉ ଦରକାର ନାହିଁ ହିରୋଇନ। କ'ଣ କହୁଛୁ? ତୋ ଯଦି ହିରୋଇନ ଇଏ ତ ବନିଯିବ, ମୋର ଆଉ ଚୁଟି ଫୁଟି ଦରକାର ନାହିଁ। ମୁଁ ସେଠି ଯାଇ ମାଟିରେ ଗୋଟା କରିବି, ଗୋଟା ମୂର୍ତ୍ତି କରିବି, ତାକୁ ଚୁଟି ଫୁଟି ଲଗେଇବି। ଯଦି କରିବି ଯଦି କହ ତୁ ହଁ ମା। ସେ କରିବନି। ଆଉ ଗୋଟା ଚୁଟି, ଗୋଟା ଦାଢ଼ି ଆସିବ, ଚୁଟି ଦାଢ଼ି। ଆଚ୍ଛା, ଏ ଲୋକ ରଖିବା ନା ଗୋଟା କ୍ୟାମେରା ବାଲା ତ ରଖିବାକୁ ପଡ଼ିବ ଭାଇ। କ'ଣ କହୁଛୁ?
ହଁ, ଯାହା ରଖିପାରୁଛ ରଖ।
ଗୋଟା କ୍ୟାମେରା ବାଲା ରହିବ। କେତେ ତାକୁ ଦେଲେ ହବ? ପଇସା କଥା ଆଗେ ଗୋଟେ ଲିଷ୍ଟ କରେ, ତାପରେ ଦେବି। ଗୋଟା କ୍ୟାମେରା ବାଲା ରହିବ। ଆଉ ଗୋଟା ମତେ ପେଣ୍ଟିଂ ଫେଣ୍ଟିଂ କରିବନି, ମୁଁ ଫେର କେମିତି ଫେର ପେଣ୍ଟିଂ ହେବି? କୋଉ ଜିନିଷଟା?
ମେକଅପ୍।
ମେକଅପ୍ ଆର୍ଟିଷ୍ଟ ଗୋଟା ରହିବ, ଗୋଟା ମେକଅପ୍ ଆର୍ଟିଷ୍ଟ। ଆଚ୍ଛା, ଆଉ କ'ଣ ସବୁ ଦରକାର? ଆଚ୍ଛା, ଇଏ ଖାଲି ମନିଟାଇଜରେ ଦରକାର ହେଉଛି, ଏତିକି ଲୋକ ହେଲେ ଚଳିବ। ଆଚ୍ଛା, ଆ ପାଇଁ ଖର୍ଚ୍ଚ କେତେ ଟଙ୍କା ଲାଗିବ ଜାଣିଛ?
ମୁଁ କହୁଛି, ଦଉନା।
ହଁ, ତମେ ଦେଖ ଭାଇ, ହିସାବ କର ଭଲ ଟିକେ ହିସାବ କର।
ଆଇଫୋନ କେତେ?
ଆଇଫୋନ 60,000, ଡିସକାଉଣ୍ଟ ଲଗେଇକି 50,000 ମିଳିବ, କାହିଁକିନା ମୁଁ ୟୁଟ୍ୟୁବର।
ଭଲ ଭଲ।
ଭଲ ଭଲ ପା, ମାନେ ସେ ମୋତେ ଯେତେବେଳେ ଦେଖିବ, ମୋ ଚେହେରା ଦେଖିବ, ଦେଖିକି 10,000 ଡିସକାଉଣ୍ଟ କରିଦେବ, 50,000 ଦେଇଦେବ। 50,000 ଦେଇଦେବ, କ'ଣ କହୁଛୁ? ହାଁ?
ବିଲକୁଲ ଦବନି 50,000, କାଇଁ ଦବ?
ଆଉ ଦେ, 55 କର, 55 କର। ସେ କହୁଛି ବିଲକୁଲ। ଆଚ୍ଛା, ଆଇଫୋନ ହେଲା।
ଲକ୍ଷେ ଥିଲା, ଲକ୍ଷେ ଟଙ୍କା ଗୋଟେ ଆଇଫୋନ।
ନା ମ, ଲକ୍ଷେ ଟଙ୍କିଆ।
10,000 ମାଇନସ୍ କରିକି।
ଆରେ, ଲକ୍ଷେ ଟଙ୍କିଆ କାଇଁ କରିବା?
ଭଲ।
ଟିକେ କମ ଦାମ କରିବା, ଭଲ ଯେତେବେଳେ ପଇସା ପତ୍ର ଆସିବ।
କମ କି ଦାମି ଲକ୍ଷେ।
ସେଇ ମାଏର ଫୋନ୍ ଆଇଲାଣି କୋଉଠୁ? ଏମିତି ଫୋନ୍ କଲା, ଦେଖେ, ଦେ ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ। କିଏ ଲେଖିଲ ତା ଦେହରେ? କେତେ କେତେ ଲେଖିଲ ସେ ମୋବାଇଲଟା?
90,000।
90,000 ଟଙ୍କା ନବ, 55 ନବନି। ହଉ ଛାଡ଼, 90,000 ସିଏ ଗଲା। ଆଉ ଗୋଟା ଏଟା ସେଲ୍ଫ ଷ୍ଟିକ୍, ସେଲ୍ଫ ଷ୍ଟିକ୍ 2,000 ଟଙ୍କା ଗୋଟା ସେଲ୍ଫ ଷ୍ଟିକ୍ ଲେଖ, ତା ବାସ ଦେଖାଯିବ। 2,000 ଟଙ୍କା ସେଲ୍ଫ ଷ୍ଟିକ୍। କ୍ୟାମେରା 60,000। 60,000 କିଣିଦେଲେ ହବନି ନା 1.5 ଲକ୍ଷ ବାଲା କିଣିଲେ ହବ? କ'ଣ କହୁଛୁ?
ଯେତେ ମୂଳଧନ ଅଛି, ସେଇ ହିସାବରେ ଖର୍ଚ୍ଚ କର।
କ୍ୟାମେରା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ବାଲା ଲେଖ।
ତମେ ନା ଚୋରିର ମାଲିକ।
ନା ନା ନା, ସେ ସବୁ ଇଏ ନୁହଁ। ଭଲ କ୍ୟାମେରାଟା କିଣିଲେ ଏକାଥରେ କିଣିଦେବା, ଏକାଥରେ ସଇଲା। ଏ ତିନିଟା ଚ୍ୟାନେଲ ହେଲା, ରେଡ୍ ଷ୍ଟାର ବିରେନ, ଦିଲ୍ଲୀ ଷ୍ଟାର ଗେମର, ବିରେନ ଓରିଓ, ତିନିଟା ଚ୍ୟାନେଲ। ନା ନା, ଲକ୍ଷେ ଟଙ୍କା ଗୋଟେ କ୍ୟାମେରା ଲେଖ।
ନା, 50,000।
50,000। ହଉ, ଲେଖ ଲେଖ, ଗୋଟେ ଦେଖିବା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ କ୍ୟାମେରା ନେଇଯିବା।
ଜମି ଢିଅ ବିକା ହବ।
ଝିଅ କାହିଁକି? ସିଏ ଗଲା।
ଇଏ ଗଲେ ଗାଡ଼ି।
ଏଟା କ୍ୟାମେରା ଗଲା, ଆଇଫୋନ ଗଲା, ସେଲ୍ଫ ଷ୍ଟିକ୍ କ୍ୟାମେରା। ଆଚ୍ଛା, ଏ ଯୋଉ ଇଏ ଚୂଳ ଆସିବ, ଚୂଳ, ଚୂଳ ଲେଖ 2000। ଗୋଟା 1000 ଟଙ୍କିଆ ମୁଣ୍ଡ ଚୂଳଟା, ଏ ମୁଣ୍ଡ ଚୂଳଟା ବେଶୀ ରେଟ୍ ନେଉଛି, ସେଟା 2000 ଟଙ୍କା ନେଉଛି। ଲମ୍ବା ଲମ୍ବା, ହଁ, ଲମ୍ବା ଲମ୍ବା ଆଗକୁ ପକେଇଦବା, ଏମିତି ଦି କର ଆଗକୁ ପକେଇଦବ, ମଝିରେ ତିନିଟା ଜଟ ନା, ଦିଟା ଜଟ ଆଗକୁ, ଗୋଟା ଜଟ ପଛକୁ, ସେଇଟା ରହିବ। ହଁ, ସେଟା ହେଉଛି 2000 ଟଙ୍କା। ମୁଁ ବୁଝିଥିଲି, 2000 ଟଙ୍କା ଲେଖେ, 2000 ଟଙ୍କା। ଦାଢ଼ିଟା 1000 ଟଙ୍କା ଭିତରେ ହେଇଯିବ। ଆଚ୍ଛା, ମେନ୍ କଥା ହେଉଛି କ୍ୟାମେରା ବାଲା ଯୋଉ ରହିବ, ସିଏ।
ଇଏ କହୁଛି 20,000 ଟଙ୍କା ନେବ। କ'ଣ କରିବା ଆମେ? ତାଠାରୁ କମ୍ ଦାମିଆ କୋଉଠି?
ଏଟା କଣ ଲେଖିଛ?
କ୍ୟାମେରା ପା, କ୍ୟାମେରା ବାଲା 20,000 ଟଙ୍କା ନେଲେ ବା ଚଳିବ? ମାସକୁ ତାର ଖାଇବା ପିଇବା ମୋ ଘରେ ଏ ଡାଲମା ଭାତ ଦେଇଦେବା ତାକୁ।
ପିତା ଭାଇ ତ ପୁରା ମାସ 20,000 ଟଙ୍କା ଫ୍ରି ବସ।
ଆଁ? ନା ନା, ଆରେ ଆହୁରି ଅଛି, ସେ ଭିଡ଼ିଓ ଏଡିଟିଂ ବାଲା, ସେ ଡାଇରେକ୍ଟର, ସିଏ ଯିଏ ସିଏ ନେବେ ପଇସା।
ନା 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 ନା, ଟୋଟାଲ ମିଳିକି ନା, ଶୁଣ ଶୁଣ, ଟୋଟାଲ ମିଳିକି ଲକ୍ଷେ ଟଙ୍କା ଅଛି, ମେକଅପ୍ ଆସିଛି।
ଏ ଲେଖ। ଅଛି, ଲେଖୁନା, କ୍ୟାମେରା ବାଲା 20,000 ମାସକୁ, କ୍ୟାମେରା ବାଲା 20,000। ଆଚ୍ଛା, ତଳଟା କ'ଣ ଲେଖା ହେଲା?
ମେକଅପ୍।
ମେକଅପ୍ ବାଲା ସେ 10,000 ଭିତରେ ହେଇଯିବ, 10 12।
ନା। 30।
ଆରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେତିକି ମେକଅପ୍ ବାଲା?
30-40 ହଜାର କହୁଛି। ହଁ।
ସେ କ'ଣ ଘରୁ ନେଇକି ଆସିବ ମେକଅପ୍?
ଆଉ
ନେଇକି ଆସିବ, ଦେଖ ତ, ଦେଖ, 15,000 ଭିତରେ କର, 15,000।
ନା।
ମେକଅପ୍
ଗାଁ ଜମି ଗୁଣ୍ଠ କେତେ ଟଙ୍କା ଚାଲିଛି?
ଆରେ ଜମି ବିକିବା କାହିଁକି?
ନା ନା।
ତମେ ଏଇଖିଣା ସିନା କଷ୍ଟ କରିଥିଲେ ସିନା କୃଷ୍ଣ ମିଳିବ, ତମେ କଥାଟା ବୁଝୁନ।
ନା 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 ଗାଁ ଜମି ଗୁଣ୍ଠ କେତେ ଲେଖା ଚାଲିଛି ନେଇକିନି ରେଟ୍? 50,000।
ଲେଖ।
ବାପାର କେତେ ଜମି ଅଛି ଦେଖିନି କୁହ। ୟୁଟ୍ୟୁବ କରିବା ଚକରେ ବାପାକୁ ଦାଣ୍ଡରେ ବସେଇବ।
ଆରେ ନାଇଁ ବାପ, ତମେ ଏମିତି କଲେ ହବ?
ଏବେ ମୁଁ
ଡେକୋରେସନ 15,000। ଟୋଟାଲ ଖର୍ଚ୍ଚ କେତେ ହେଲା? ଟୋଟାଲ କେତେ ଖର୍ଚ୍ଚ ହେଲା ସେଇ ସାରା ଆମର ତାଲିକା ବର୍ତ୍ତମାନ ବନିଗଲା। ମୁଁ ଆପଣମାନଙ୍କୁ କହୁଛି।
ପ୍ଲସ୍ କର ସାର୍।
ପ୍ଲସ୍ ମୁଁ କରିଦଉଛି, ଦେଖୁନା, ତମେ ଛାନିଆ କାହିଁ ହଉଛ?
କାଇଁ ମୁଁ
ଆଇଫୋନ 90,000 ଟଙ୍କା, ସେଲ୍ଫ ଷ୍ଟିକ୍ 2,000 ଟଙ୍କା, କେତେ ହେଲା? 92,000। କ୍ୟାମେରା 50,000, ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା 50,000, 142, 142,000। ଆଉ ରହିଲା 2,000 ଟଙ୍କା। କ'ଣ ରହିଲା? ଚୂଳ ରହିଲା 2,000 ଟଙ୍କା, ଲମ୍ବା ଚୂଳ ତିନି ବାଟିଆ 1,44,000। ଆଉ ଗୋଟା ହେଲା ଦାଢ଼ି ହେଲା 1,000 ଟଙ୍କା, 1,45,000। ଆଉ ଯୋଉ କ୍ୟାମେରା ବାଲା ରହିବ 20,000, 1,65,000, ପ୍ଲସ୍ 15,000 ଡେକୋରେସନ ଗଲା 1,80,000 ଟଙ୍କା।
80।
ଆଉ ଯୋଉ 20,000 ଟଙ୍କା, 10,000 ଟଙ୍କା, ଧର ଆମେ ଯିବା ଚାନ୍ଦିନୀ ଚୌକ ଯିବା ସେଠି।
ମେକଅପ୍।
ନା ନା, ଗାଡ଼ି ଫେୟାର, ଗାଡ଼ି ଆମ ପାଖରେ ନାହିଁ। ଭାଇ, ଗୋଟେ କାମ କରିଦେବା, ସାଇକେଲ ତିନି ତିନିଟା ଖଣ୍ଡ କିଣିଦେବା, 3-3 ହଜାରିଆ ସାଇକେଲ କିଣିଦେବା, ଆଉ କଣ?
ସେକେଣ୍ଡ।
ହାଁ?
ଆମ କାର ଦରକାର ତ ମେକଅପ୍।
କାର, ଏ ସିଏ ସବୁ କହୁଛନ୍ତି କାରରେ ଯିବ, ତମେ କାରରେ ଯିବ। ହିରୋଇନ ଯେତେବେଳେ ହବ କାରରେ ଯିବ, ଆଉ ନହେଲେ ସାଇକେଲ ଆଜି ପସନ୍ଦ କରିବେ ନା। ହଁ, ହଉ, ସିଏ 2 ଲକ୍ଷ ଟଙ୍କା।
ଶୁଣ, ଶୁଣ।
ରୁହ ରୁହ, ମୁଁ କହୁଛି।
40,000 ଚାଲୁଛି।
ମୁଁ ଶୁଣୁଛି।
5 ଗୁଣ୍ଠର 2.5 ଲକ୍ଷ ଟଙ୍କା, ଆଉ 50 ରହିଲା, ଖାଇବା ପିଇବାରେ ଖର୍ଚ୍ଚ କରିଦିଅ।
ଆରେ କିଛି ନାହିଁ, 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମୋ ବାପାକୁ କହିବି ହେଲା। ମୋ ପାଖରେ ତ ଆଜ୍ଞା ପଇସା ନାହିଁ, ମୁଁ ତ ୟୁଟ୍ୟୁବ ଯାହା କରିଥିଲି ସବୁ ଟୁକୁରୁ ମୁକୁରୁ ସବୁ ଖର୍ଚ୍ଚ ହେଇଛି। ମୋ ବାପାକୁ କହିବି, ସେ ଚାଖୁଣା ମୂଳ ଜମିଟା 2 ଗୁଣ୍ଠୁ ଅଛି, ଚାଖୁଣା ମୂଳ ଜମି 2 ଗୁଣ୍ଠୁ ଅଛି, 50,000 ଲେଖା ଗୁଣ୍ଠ ଦେଇଦେବେ କୁମାର ସାହି ପାଖରେ। ସେ 50,000 ଲେଖା ଦେଇଦେବେ, କାହିଁକିନା ସେ ଘର କରିବେ, ଆମର ସେଠି ଘର କରିବା ଦରକାର ନାହିଁ। ମୁଁ ବାପାକୁ ଆଜି ଫୋନ କରିବି। ଏଇ ବାପା ଭାଇଆରେ, ଜେଜକୁ ଫୋନ ଲଗାନି, ସେ ଚାଖୁଣା ମୂଳ ଜମିଟାକୁ ବିକିଦେବା।
ଲାଷ୍ଟକୁ ସେଇଠି ରହିଲା ନଜର, ସବୁ ବିଜନେସ ଗଲା ସେଇ ବିଜନେସ।
ଆରେ କଷ୍ଟ କରିଥିଲେ କୃଷ୍ଣ ମିଳେ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଚାକୁଣା ମୂଳ ଜମିଟାକୁ ଜେଜ ସେ କୁମାର ସାହିରେ ତାକୁ ଦେଇଦେଲେ 50,000 ଲେଖା ଗୁଣ୍ଠ ଦେବେ, ସେ ତାଙ୍କର ଘର କରି ରହିବେ।
ନା ନା, ନଗେଇ ଦେ ଫୋନ।
ଆମ
ବାପା, ପୁଅ ୟୁଟ୍ୟୁବ ବନଉଛନ୍ତି, କହୁଛନ୍ତି 2 ଲକ୍ଷ ଟଙ୍କା ଦରକାର।
ଆନି ଫୋନଟା ବାୟା ଟିକେ ଦେନି, ଟିକେ ଦେନି, ଘର ନମ୍ବରଟା ଭୁଲି ଯାଇଛି। ହଁ।
ରହୁନା, ଆମର ତ କାଇଁ ଚିନ୍ତା କର।
ହ୍ୟାଲୋ ହ୍ୟାଲୋ, ବାପା ନମସ୍କାର। ଆଉ ଗୋଟା ଇଏ କରୁଛି ଜାଣିଲ, ଗୋଟା ସଂସ୍ଥା କରିଛି ବୁଝିଲ, ଆଉ 2 ଲକ୍ଷ ଟଙ୍କା ଦରକାର। ଆଉ ଗୋଟା ଜାଣିଲ, ସେ କୁମାର ସାହି ପାଖରେ ସେ ଯୋଉ ଜମିଟା ଅଛି, ସେ ଚାକୁଣା ମୂଳ ଜମିଟା, ତାକୁ ବିକି ଦେଇକି ଗୋଟା ଆଇଫୋନ କିଣିବି, ଗୋଟା ସେଲ୍ଫ ଷ୍ଟିକ୍, ଗୋଟା କ୍ୟାମେରା ଜାଣିଲ, ଆଉ 2,000 ଟଙ୍କା ପଡ଼ିବ, ସେ ଚୁଟି ଫୁଟି ଆସିବ ଜାଣିଲ। ଆଉ ଗୋଟା କ୍ୟାମେରା ବାଲା ରହିବ, ସେ 20,000 ନେବ। 2 ଲକ୍ଷ ଟଙ୍କା ଦରକାର। ସେ କୁମାର ସାହି ପାଖରେ ସେ ଜମିଟାକୁ ବିକିଦେଲେ ହନ୍ତାନି?
2 ଲକ୍ଷ ଟଙ୍କା ଦବ, ଗୁଣ୍ଠ 2 ଗୁଣ୍ଠ ଅଛି, 50,000 ଲେଖା ଦେଲେ ହବ ଆଉ କଣ? ତ ଚ୍ୟାନେଲ ମନିଟାଇଜ ହେଇଯାଇଛି, ଚ୍ୟାନେଲ ମନିଟାଇଜ ହେଇଯାଇଛି। ସେ କହୁଛନ୍ତି ତମେ ଏଗୁଡ଼ା କଲେ ତମ ଚ୍ୟାନେଲ ଭଲ ଚାଲିବ, ଆଉ 2 ଲକ୍ଷ ଟଙ୍କା ଦରକାର। ତ କୋସିସ କଲେ ହବନି? ସେ 50,000 ଲେଖା ଦବନି ମୟା କୁମାର ଗୁଣ୍ଠ? ସିଏ ଆମର 2 ଲକ୍ଷ ଟଙ୍କା ଦରକାର, ଜାଣିଲ?
କାଟିଦେ।
ଜମି ବିକ୍ରି ହବନି, ମୋ ଚ୍ୟାନେଲ ମନିଟାଇଜ ହେଇଯାଇଛି, ସିଏ ଜମି ବିକ୍ରି ହବନି। କଣ ଜେଜେ ମନା କରୁଛନ୍ତି, ଜମି ବିକ୍ରି ହବନି, ପଇସା ଫେର କୋଉଠୁ ଆସିବ ଫେର? ଭାଇଆରେ ଝୁଅ, ଜେଜୁକୁ କହନି ସେ ଜମିଟା ବିକି ଦେଇକି ହେଲେ ବଡ଼ ବାପା କରିବ, ଏ ଯୋଉ ମନିଟାଇଜ ହେଇଯାଇଛି, ଭିଡ଼ିଓ ଫିଡ଼ିଓ କରିବ। ହଁ, ଆଇଲା। ଫ୍ରେଣ୍ଡ, ଆମର ଭିଡ଼ିଓଟି, ଆମର ଫ୍ୟାମିଲି ଭିତରେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? କମେଡ଼ି ସହକାରେ ଆମେ କରିଥିଲୁ, ଆପଣଙ୍କୁ ଭଲ ଲାଗିଥିବ ହୟତ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।